କିଏ ଯାଏ ଥାନାକୁ ରାତିରେ? ଯିଏ ନିର୍ଯାତିତ ହୁଏ, ଯିଏ ଅତ୍ୟାଚାରିତ ହୁଏ, ସିଏ ହିଁ ଥାନାକୁ ଯିବ ରାତି ଅଧରେ। ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କରି ଗଢ଼ି ତୋଳିବେ ଏକଥା, ଯାହାକି ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି। ଏହା ସ୍ପଷ୍ଟ ଅନୁମେୟ। ଏବଂ ତାଙ୍କର ଜଅ ମଧ୍ୟ ଭାଙ୍ଗିଛି ଏବଂ ତାଙ୍କର ଅବସ୍ଥା ଖରାପ ହେଇଛି। ଘଟିଛି ତାକୁ ଲୋକଲୋଚନରେ ଅଧିକା ଯେମିତି ବିସ୍ଫୋରଣ ନ ହେବ, ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଥିବେ। ଏହା ତ ଯୁକ୍ତି। ରେକର୍ଡ଼ିଂ କରାଯାଇଥିବ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା କାହା ଦ୍ୱାରା, ସେଠି ଉପସ୍ଥିତ ପୋଲିସଙ୍କ ତରଫରୁ। ଇଏ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଅଙ୍କିତା ପ୍ରଧାନ ଜଣେ ଭଲ ଲୋକ ନୁହନ୍ତି। ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ? ଏବଂ ମାଆମାନଙ୍କୁ ସଶକ୍ତ କରିବାର କଥା କହୁଛୁ, ସେତେବେଳେ ତାଙ୍କ ପ୍ରତି ଏହା ଗୋଟେ ଅପମାନ ନୁହେଁ କି? ଖାଉଥିଲେ, କେମିତି ବସିଥିଲେ, କେମିତି ଚାଲୁଥିଲେ, କେମିତି କହୁଥିଲେ, କେମିତି ଡ୍ରେସ୍ ପିନ୍ଧିଛନ୍ତି, ଏସବୁ କଥା ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସାହାଯ୍ୟ ବିନା ଏ କଥା ସମ୍ଭବ ନୁହେଁ। ରିପୋର୍ଟ ଆସିବ, କିନ୍ତୁ 15 ଦିନ ଯାଇ, ଅନେକ 15 ଦିନ ଗଲାଣି, ରିପୋର୍ଟ ଆସୁନି। ସେଇଭଳି ଏ ଘଟଣାକୁ ଚାପି ଦେବାର ଅପପ୍ରୟାସ କରାଯାଉନି ତ ନା? ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଏ କଥାର ସମୁଚିତ ନ୍ୟାୟ ପ୍ରଦାନ କଲା ନ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ। ସରକାରଙ୍କର ଯଦି ସାମାନ୍ୟତମ ସହୃଦୟତା ଥିବ, ସେମାନେ ତୁରନ୍ତ ବିହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଅନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ଯେଉଁ କଥା ସେମାନେ ଘୋଷଣା କରୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନେଉଛୁ, ଆକ୍ସନ୍ ନେବୁ, ଏଥିରେ କିଛି ହେବନି। କାହିଁକି ଆକ୍ସନ୍? 15, 16 2 ଦିନ, ତା ପରଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା।